ତୋ ମାର ମଲା ଶବକୁ ମୁଁ ଏଇ କାନ୍ଧରେ ବୋହି ମଶାଣିକୁ ନେଇଥିଲି। ଏ କାନ୍ଧଟା ଏତେ ଭାରି ହୋଇଯାଇଛି ଯେ ତୋ ମଲା ଶବକୁ ଉଠେଇବାକୁ ମୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଛି ରେ ମା, ମୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଛି। ହଁ ରାଣୀ, ଜାଣିଛୁ, ମୁଁ ଆଶା କରିଥିଲି ତତେ ରାଜା ହାତରେ ଟେକି ଦେଇ ଶାନ୍ତିରେ ରହିବି ବୋଲି। ତୁମର ହସିଲା ସଂସାର ଦେଖି ଏ ବୁଢା ବାପଟା ଛାତି କୁଣ୍ଡେ ମୋଟ ହେଇଯାଇଥାନ୍ତା। କିନ୍ତୁ ତୋର ଏଡ଼େ ପୋଡ଼ା କପାଳ ଯେ ସଂସାର କରିବା ତ ଦୂରର କଥା, ଠାକୁରେ ତାକୁ ଗୋଟାଏ ଖୁନି ସଜେଇ ଦେଲେ, ଖୁନି। ତୁ ଜାଣିଛୁ ରାଣୀ, ସେ ଟିକିଏ ବି ହେଲେ ତୋ କଥା ଭାବିଲାନି।
ସିଏ ସିନା ରାଣୀ କଥା ଭାବିଲାନି, ହେଲେ ରାଣୀଟା, ଏ ରାଣୀଟା ରାଜା ବିନା ଗୋଟେ ବି ମୁହୂର୍ତ୍ତ ବଞ୍ଚିବା କଷ୍ଟ ହେଇଯାଉଛି।
ନା, ତୁ ତାହେଲେ
ବିଶ୍ୱାସ କର ବାପା, ମୋର ଯେମିତି ସଂସାରରୁ ଧାରଣ ଭଳି ଲାଗୁଛି। ଦିଅ ବାପା, ସେ ବିଷ ଦିଅ, ସେ ବିଷ ପିଇ ମୁଁ ମରିଯିବି। ଦିଅ ବାପା, ଦିଅ।
ତୁ ତାହେଲେ ଚାହୁଁଛୁ ତୋ ଆଗରୁ ତୋର ଏ ବୁଢା ବାପଟା ମରିଯାଉ? ଆରେ ଏଇଆ ଯଦି ଚାହୁଁଥାଉ, ତୋ ଆଗରେ ତୋର ଏ ବିଷ ମୁଁ ପିଇ ଦଉଛି। ଦେଖ ରାଣୀ, ତୁ ଦେଖ। ଛାଡ଼, ଛାଡ଼, ଛାଡ଼ କହୁଛି। ଆରେ ମୁଁ ଭୁଲ କରୁଛି ନା ତୁ ଭୁଲ କରୁଛୁ? ଆରେ ଏତେ ବୁଝେଇବା ପରେ ବି ତୁ ସେଇ ଗୋଟାଏ ଜିଦିରେ ରହିଛୁ। ଆରେ ମୁଁ କଣ ରାଜାକୁ ଭଲ ପାଉନଥିଲି? ମୁଁ କଣ ତାକୁ ସ୍ନେହ କରୁନଥିଲି? ତୋ ରାଜା ଭିତର ସମ୍ପର୍କକୁ ମୁଁ କଣ କେବେ ପ୍ରତିବାଦ କରିଛି? ମୁଁ ଭାବିଥିଲି ଦିନେ ରାଜା ସଚୋଟ ପୋଲିସ ଇନ୍ସପେକ୍ଟର ହୋଇ ଆସିବ, ଆଉ ତା ପ୍ରତି କରାଯାଇଥିବା ଅବିଚାରର ସେ ପ୍ରତିଶୋଧ ନବ, ପ୍ରତିଶୋଧ। ହେଲେ ବିଚରାଟା ବୁଝିଲାନି। ମୋ ସମସ୍ତ ଆଶାକୁ ସେ ଧୂଳିସାତ କରି ଗୋଟାଏ ଖୁନି ପାଲଟି ଗଲା, ଖୁନି। ଏ ରାଣୀ, ସେ କେବଳ ତତେ ଠକିନି ରେ, ସେ ଆମ ସମସ୍ତଙ୍କୁ ଠକି ଦେଇଛି।
ବାପା।
ଏବେ ବି ସମୟ ଅଛି ରାଣୀ, ତୁ ସେ ରାଜାକୁ ଭୁଲି ଯା।
ଖୁନି ଆସାମୀ ରାଜାଟାକୁ ସିନା ମୁଁ ଭୁଲିଯିବି, ତାକୁ ମୁଁ ଘୃଣା କରୁଛି, ହେଲେ ଯୋଉ ରାଜାକୁ ମୋ ହୃଦୟ ଦେଇ ଭଲ ପାଉଥିଲି, ତାକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ତତେ କେମିତି ବୁଝେଇବି ରେ ମା? ମୁଁ ମାନୁଛି, ମୁଁ ମାନୁଛି ତୁ ରାଜାକୁ ବହୁତ ଭଲ ପାଉଥିଲୁ, କିନ୍ତୁ ଏ ଦୁନିଆ ଆଗରେ, ଏ ସମାଜ ଆଗରେ ଆଜି ଗୋଟାଏ ଖୁନି, ସେ ଗୋଟାଏ ମର୍ଡରର, ସେ ଗୋଟାଏ ଜେଲ ଭୋଗନ୍ତା ଆସାମୀ। ତତେ ଅନୁରୋଧ କରୁଛି ରେ ମା, ତୁ ସେ ରାଜାକୁ ଭୁଲି ଯା।
ବାପା।
ଆରେ ମା, ଆରେ ରାଜା ଠାରୁ ଆହୁରି ସୁନ୍ଦର ବର ମିଳିବେ, ଆହୁରି ଭଲ ଘର ମିଳିବ। ସେମିତି ଗୋଟାଏ ପ୍ରସ୍ତାବ ନେଇ ତତେ ଟେକି ଦେବାକୁ ଚାହେଁ ରେ ମା। ଗୋଟାଏ ଖୁନି ଆସାମୀ ପାଇଁ ତୁ ଆତ୍ମହତ୍ୟା କରିବୁ, ଏଇଟା ମୁଁ ଚାହେଁ ନା ରେ ମା, ଏଇଟା ମୁଁ ଚାହେଁ ନା।
ମୁଁ କିନ୍ତୁ ସେଥିରେ ଶାନ୍ତି ହେଇପାରିବିନି ବାପା। ମୁଁ କୌଣସି ମତରେ ବି ମୁଁ ବଞ୍ଚି ପାରିବିନି, କି ଥାଉ ଥାଉ ମରିପାରିବିନି। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି, ମୁଁ ହେଇପାରିବିନି।
ରାଣୀ!
ରାଣୀ ଠିକ କହୁଛି ରାଧାଶ୍ୟାମ। ରାଣୀ ଠିକ କହୁଛି।
ଏ ରାଣୀ, ଆରେ ତୁ ଜାଣିଛୁ, ତୁ ଜାଣିଛୁ ଇଏ କିଏ?
ନା ରାଧାଶ୍ୟାମ, ନା।
ସାର୍।
ଆମ ଭିତରେ କଥା ଥିଲା, ଆମ ଭିତରେ ସବୁ ସିକ୍ରେଟ ରହିବ। ଆଉ ସେ କଣ୍ଡିସନକୁ ତମେ ଖିଲାପ କରୁଛ କେମିତି? ସେ ସମୟଟା ଆସିନି ରାଧାଶ୍ୟାମ, ଆହୁରି ଅନେକ ଦୂର ଯିବାକୁ ବାକି ଅଛି। ଆଚ୍ଛା ମା ରାଣୀ, ତମେ ଟିକେ ଭିତରକୁ ଯାଇପାରିବ? ତମ ବାପାଙ୍କ ସହିତ ମୋର ଟିକେ ଜରୁରୀ କଥା ଅଛି।
କିନ୍ତୁ
ଆଚ୍ଛା ରାଧାଶ୍ୟାମ, ମୁଁ ତମକୁ କେତେଟା କଥା ପଚାରିବି।
ରାଣୀକୁ ବହୁତ ଭଲ ପାଏ ନା?
ଭଲ ପାଉଥିଲା, କିନ୍ତୁ ଏବେ ନୁହେଁ। ଯେଉଁଦିନ ଠାରୁ ରାଜା ଖୁନ କରିଛି, ସେଇ ଦିନ ଠାରୁ ତା ମନର ରାଜା ମରିଯାଇଛି।
ନେବା ଆଉ ଏଇ ଟିକେ ଆଗରୁ ରାଣୀ ଯାହା କହୁଥିଲ?
ରାଜାକୁ ଭୁଲି ପାରୁନି, ଏଇଆ ତ ସାର୍। ତା ମନରେ ଖୁନି ରାଜା ପ୍ରତି ଟିକିଏ ବି ହେଲେ ଦୁର୍ବଳତା ନାହିଁ। ସେ ଯୋଉ ରାଜାକୁ ଭଲ ପାଉଥିଲା, ତା ମନର ରାଜା ତାକୁ ଠକି ଦେଇଛି। ତା ମନର ରାଜା ତା ସବୁଦିନ ପାଇଁ ମରିଯାଇଛି।
ତା ମାନେ ତମେ କହୁଛ ରାଜା ଖୁନ କରି ଜେଲ ଯାଇଛି?
ହଁ, ମୁଁ ମୋ ନିଜ ଆଖିରେ ଦେଖିଛି, ଯୋଉ ଲୋକଟାକୁ ରାଜା ଥାନା ଭିତରେ ଖୁନ କରିଥିଲା।
ଗୁଳି ଖାଇ ପଡ଼ିଥିବା ଲୋକଟାକୁ ତମେ ଦେଖିଛ, ହେଲେ ରାଜା ଖୁନ କରିଥିବାର ତମେ ଦେଖିନ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ରାଜା ହେଉଛି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏ ଖୁନ ରାଜା କରିନି। ତମେ ମାନେ ସମସ୍ତେ ମିଶି ରାଜାକୁ ଖୁନି ସଜେଇ ଦେଇଛ। ଆରେ, ସେଦିନ ରାଜା କଣ୍ଠ ଫଟେଇ ସମସ୍ତଙ୍କୁ କହିଥିଲା, ଏ ଖୁନ ମୁଁ କରିନି, ମତେ ବିଶ୍ୱାସ କର। ହେଲେ ତମେ ମାନେ କେହି ବିଶ୍ୱାସ କଲନି, ସମସ୍ତେ ତାକୁ ଅବିଶ୍ୱାସ କଲ, ଆଉ ଶେଷରେ ତାକୁ ଜେଲ ପଠେଇଦେଲ। ଆରେ କୁହ ରାଧାଶ୍ୟାମ, ମୁଁ ପାଇଲି କଣ? ଆରେ କୁହ।
ସାର୍।
ଏଥିପାଇଁ ଦାୟୀ କିଏ? ମୁଁ କାହାକୁ ଦାୟୀ କରିବି? ତୁମକୁ ନା ତୁମ ଝିଅ ରାଣୀକୁ ନା ସେ ନାଗେଶକୁ? ଆରେ କୁହ, ଏଥିପାଇଁ ଦାୟୀ କିଏ?
ମତେ କ୍ଷମା କରନ୍ତୁ ସାର୍, ମୋ ବୁଝିବାରେ ବହୁତ ବଡ ଭୁଲ ହେଇଗଲା।
କ୍ଷମା? ନା, ମୁଁ ପାରିବିନି। ଆରେ ଯାଅ, ଯାଇ ସେଇ ରାଜାକୁ କ୍ଷମା ମାଗ, ସେ ତମକୁ କ୍ଷମା ଦେଇ।
ତା ଆଗକୁ ଯିବାକୁ ସସାହସ ମୋର ନାହିଁ ସାର୍। ଆଉ ଯେଉଁ ରାଜାକୁ ମୁଁ ଏଡ଼ିକି ବଡ ଏଡ଼େ ବଡ କରିଥିଲି, ଏତିକି ଛୋଟରୁ ବଡ କରିଥିଲି, ତାକୁ ଆଜି ବୁଝିବାର ମୋର ଏତେ ବଡ ଭୁଲ ହୋଇଗଲା କେମିତି? ମୁଁ ଏତେ ବଡ ଅମଣିଷ ପାଲଟି ଗଲି କେମିତି, କେମିତି, କେମିତି?
ତମେ ରାଜା ପାଖକୁ ଯିବ ରାଧାଶ୍ୟାମ। ତମେ ଅନୁତାପ କରିସାରିଲଣି ଯେତେବେଳେ, ତମେ ରାଜା ପାଖକୁ ନିଶ୍ଚୟ ଯିବ, କିନ୍ତୁ ଖାଲି ହାତରେ ନୁହେଁ।
ଇଏ ଚିଠି?
ୟେସ୍, ଚିଠି। ବର୍ଷାର ରାଜେନ୍ଦ୍ର ତ୍ରିପାଠୀ ପାଖକୁ ହାତ ଲେଖା ଚିଠି। ଆଉ ଏ ଚିଠି ଦେଇ କହିଦେବ, ବାଦଶାହ କହିଛି କାଲି ରାତି ଠିକ 2ଟା